ହୁକେ ହୁ ଟିଭି।
ବହୁତ ବାଟ ଚାଲି ଚାଲି ଭାରି ଥକା ଲାଗିଲାଣି। ନା, ଆଉ ଚାଲି ହବନି, ଭାରି କଷ୍ଟ ହେଉଛି। ଯାଉଛି ଗଛ ମୂଳେ କିଛି ସମୟ ବିଶ୍ରାମ ନେଇଯିବି, ତାପରେ ପୁଣି ଯାତ୍ରା ଆରମ୍ଭ କରିବି। ରାଜ ଉଆସ ତ ଆଉ 2 କୋଶ ବାଟ ରହିଲା। ସନ୍ଧ୍ୟା ପୂର୍ବରୁ ହଁ ନିଶ୍ଚୟ ପହଞ୍ଚିଯିବି। ଯାଏ, ଆଗ ଟିକେ ବିଶ୍ରାମ ନେଇଯାଏ। ଘରେ ସିନା ଏତେ କଥା କହି ଚାଲି ଆସିଲି, ହେଲେ ରାଜ୍ୟର ରାଜା ମୋ ଜ୍ଞାନ ଗାରିମାର ଆଦର କରିବେ ତ? ଶାସ୍ତ୍ର ପୁରାଣ କାବ୍ୟ କବିତାର ଆଦର ତ ଅଛି, କିନ୍ତୁ ପଶୁ ପକ୍ଷୀଙ୍କ ଭାଷା ବୁଝିପାରିବାର ବିଦ୍ୟାକୁ ରାଜା ଆଦର କରିବେ କି ନାହିଁ କିଏ ଜାଣେ।
ଆରେ ଶୁଆ, ତତେ ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର କହିପାରିବୁ?
ପଚାରୁନୁ, ପଚାର।
କହିଲୁ, ୟା ମାନେ କଣ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
କଣ କହିଲୁ, କଣ କହିଲୁ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ସାରି, ଇଏ ତ ବଡ ବିଷମ ପ୍ରଶ୍ନ, ୟା ଉତ୍ତର ମୁଁ ଜାଣିନି। ତୁ ଜାଣିଛୁ ଯଦି ମତେ କହିଦେ।
ମୁଁ ଜାଣିଛି ଯେ କହିବିନି।
କହ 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 ନା, କହ କହ।
ଏ ଶୁଆ ସାରି ଦିଟା କଣ ଉଡ଼ିଗଲେ? ଆଚ୍ଛା, ସାରି ଶୁଆକୁ କ'ଣ କହିଲା? ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। କ'ଣ ୟାର ମାନେ ହେଇଥିବ? ମୁଁ ତ କିଛି ଅନୁମାନ କରିପାରୁନି। ମୋତେ ଯାହା ଲାଗୁଛି, ଠାକୁର ବୋଧେ ମୋରି ଉପକାର ପାଇଁ ଏ ଶୁଆସାରୀଙ୍କୁ ଏଇଠିକି ପଠେଇଥିଲେ। ଏ ପ୍ରଶ୍ନର ଉତ୍ତର ସେଇ ସାରି ଛଡ଼ା ଆଉ କେହି କହିପାରିବେନି। ଏଇ ପ୍ରଶ୍ନଟି ପଚାରି ମୁଁ ରାଜାଙ୍କ ଦରବାରରେ ଯେତେ ପଣ୍ଡିତ ଅଛନ୍ତି ସମସ୍ତଙ୍କୁ ବିଦ୍ୟାରେ ପରାସ୍ତ କରିପାରିବି। ରାଜା ନିଶ୍ଚୟ ମୋ ଉପରେ ଖୁସି ହେଇଯିବେ। ନା, ଆଉ ଡେରି କରିବିନି। ଦରବାର ଭାଙ୍ଗିବା ଆଗରୁ ମୋତେ ଯାଇ ରାଜଉଆସରେ ପହଞ୍ଚିବାକୁ ହବ।
ମହାରାଜାଙ୍କର ଆଜ୍ଞା ହେଲେ ମୁଁ ମୋର କ୍ଷୁଦ୍ର ଜ୍ଞାନ ବଳରେ ସଭାସଦମାନଙ୍କ ମନୋରଞ୍ଜନ ନିମିତ୍ତ ଏକ କବିତା ଆବୃତ୍ତି କରିବି।
ଆବୃତ୍ତି କରିବା ହେଉ।
ହରଡ଼ ବାଡ଼ିରେ ଚରଡ଼ ପକ୍ଷୀ, କୋଉ ଚଢ଼େଇର ତିନିଟା ଆଖି?
ବା ବା ବା, ଚମତ୍କାର ଚମତ୍କାର। ଏହାର ଉତ୍ତର ଦିଅନ୍ତୁ ପଣ୍ଡିତେ।
ମହାରାଜ, ଏହାର ଅର୍ଥ ନଡ଼ିଆ। କଣ ମୁଁ ଠିକ କହିଲି ତ ପଣ୍ଡିତେ?
ହଁ, ପୁରାପୁରି ଠିକ, ପୁରାପୁରି ଠିକ।
ଏହି ଅବସରରେ ମୁଁ ମଧ୍ୟ ଦୁଇ ଧାଡ଼ି ଏ ସଭାରେ ପେଶ କରିବାକୁ ଚାହୁଁଛି।
ହଁ ହଁ, କୁହନ୍ତୁ କୁହନ୍ତୁ।
ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ହସନ୍ତୁନି ହସନ୍ତୁନି, ଏ ରାମ ରାଉତ ଆଉ କେହି ନୁହେଁ, ପଣସ।
ଆପଣ ଭାବନ୍ତୁନି ଏତେ ସହଜରେ ମୁଁ ହାର ମାନିଯିବି। କହିଲେ ଦେଖି ଇଏ ପଦଟିର ଅର୍ଥ କଣ? ସରଗ ସୂତା ଗଜ ମୁକୁତା, ଛେଚିଲେ ବକଳ ନାହିଁରେ, ଖାଇ ଦେଉଥିଲେ ବୋହି ଯାଉଥିବ ସଂସାର ଭିତରେ ନାହିଁରେ। କୁହନ୍ତୁ କୁହନ୍ତୁ।
ଉତ୍ତର ଦିଅନ୍ତୁ ପଣ୍ଡିତେ।
ପାରିବେନି, ମୁଁ ଜାଣିଛି ପାରିବେନି। ମୁଁ କହୁଛି ଶୁଣନ୍ତୁ, କୁଆ ପଥର।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ଜଣେ ବ୍ରାହ୍ମଣ ଆପଣଙ୍କ ଦର୍ଶନାଭିଳାଷୀ। ସେ ନିଜକୁ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ ବୋଲି କହୁଛନ୍ତି।
ଅବିଳମ୍ବେ ତାଙ୍କୁ ରାଜସଭାରେ ଉପସ୍ଥିତ କରା।
ଯଥା ଆଜ୍ଞା ମହାରାଜ।
ଇଏ ପଶୁ ପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ, ଇଏ କି ପ୍ରକାର ପଣ୍ଡିତ କିଏ? ମୁଁ ତ ମୋ କାନ ଉଠିଲା ଦିନୁ ଏମିତି ସାଧନା କଥା କେବେ ଶୁଣିନି।
ନିଜକୁ ପଣ୍ଡିତ ବୋଲାଇ ଅନେକ ଧୂର୍ତ୍ତ ଏ ରାଜ୍ୟରେ ବୁଲୁଛନ୍ତି।
ହଉ, ଆଗ ସେ ଆସନ୍ତୁ, ପଣ୍ଡିତ ସଭାରେ ବଳେ ପ୍ରମାଣିତ ହେଇଯିବନି ଯେ ସତରେ ପଣ୍ଡିତ କି ଧୂର୍ତ୍ତ।
ହେଇ ହେଇ, ଆସିଲେଣି ଆସିଲେଣି।
ମହାରାଜଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ପଣ୍ଡିତ ମହାଶୟ, ଆସନ ଗ୍ରହଣ କରନ୍ତୁ। ହଁ, ଏବେ କୁହନ୍ତୁ, ଆପଣ କି ବିଦ୍ୟା ସାଧନା କରିଛନ୍ତି?
ମହାରାଜ, ମୁଁ ପଶୁପକ୍ଷୀଙ୍କ ଭାଷା ସମ୍ପର୍କରେ ବର୍ଷ ବର୍ଷ ଧରି ସାଧନା କରିଛି। ସେଇ ସାଧନାର ଫଳସ୍ୱରୂପ ମୁଁ ସେମାନଙ୍କର କଥାବାର୍ତ୍ତା ସହଜରେ ବୁଝିପାରେ।
ଉତ୍ତମ, ଅତି ଉତ୍ତମ। ମୋ ରାଜସଭାରେ ବହୁ ବିଦ୍ୱାନ ପଣ୍ଡିତ ରହିଛନ୍ତି, କିନ୍ତୁ ଆପଣଙ୍କ ଭଳି କେହି ପଶୁପକ୍ଷୀଙ୍କ ଭାଷା ଅଧ୍ୟୟନ କରିନାହାନ୍ତି। ତେଣୁ ଆପଣଙ୍କ ଭଳି ବିଦ୍ୱାନକୁ ପାଇଲେ ମୋ ରାଜସଭାର ଐଶ୍ୱର୍ଯ୍ୟ ଆହୁରି ବୃଦ୍ଧି ହେବ। କିନ୍ତୁ ଆପଣ ଯାହା କହୁଛନ୍ତି ତାହା ଯେ ସତ୍ୟ, ସେ କଥା ଆମ୍ଭେ ଜାଣିବୁ କିପରି?
ମହାରାଜ, ମୁଁ ରାଜଉଆସକୁ ଆସିବା ପଥରେ ହଳେ ଶୁଆ ଶାରୀଙ୍କ କଥାବାର୍ତ୍ତା ଶୁଣିଲି। ଶାରୀଟି ଶୁଆକୁ ଏକ ପ୍ରଶ୍ନ ପଚାରୁଥିଲା। ଯଦି ଶାରୀଟିର ସେହି ପ୍ରଶ୍ନର ଉତ୍ତର ଏ ରାଜସଭାରେ ଉପସ୍ଥିତ ଥିବା କୌଣସି ବିଦ୍ୱାନ ଦେଇଦିଅନ୍ତି, ତେବେ ମୁଁ ପରାସ୍ତ ହୋଇ ମୋ ରାଜ୍ୟକୁ ଫେରିଯିବି। ଆଉ ଯଦି କେହି ସେ ଉତ୍ତର ଦେଇ ନପାରନ୍ତି, ତେବେ
ତାର ଉତ୍ତର ଆପଣ ଦେବେ। ଆଉ ଆପଣ ଠିକ ଉତ୍ତର ଦେଲେ ଏ ରାଜସଭାରେ ଆପଣଙ୍କ ନିମିତ୍ତ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାଯିବ। ଆପଣଙ୍କୁ ପଦମର୍ଯ୍ୟାଦା ପ୍ରଦାନ କରି ମୁଁ ମୋର ସଭାପଣ୍ଡିତ ରୂପେ ସସମ୍ମାନ ଗ୍ରହଣ କରିନେବି। ଏବେ ପ୍ରଶ୍ନଟି କ'ଣ ପଚାରନ୍ତୁ।
ପ୍ରଶ୍ନଟି ହେଲା, ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ଏବେ ପଣ୍ଡିତ ମଣ୍ଡଳୀ ଏହାର ଅର୍ଥ କ'ଣ କୁହନ୍ତୁ।
ନବାଗତ ପଣ୍ଡିତ ମହାଶୟ, କ'ଣ କହିଲେ ଆପଣ? ଆଉଥରେ ଶୁଣାନ୍ତୁ।
ଶୁଣନ୍ତୁ ମହାରାଜ, ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
ଇଏ ତ ବଡ଼ ଜଟିଳ ଧନ୍ଦା।
ବୁଝିଲେ ପଣ୍ଡିତେ, ଏ ପଶୁପକ୍ଷୀଙ୍କ କଥାର ଅର୍ଥ ସେଇ ପଶୁପକ୍ଷୀ ଜାଣିଥିବେ, ମତେ ଜଣା ନାହିଁ।
ହଁ, ତଥାପି ଏହାର ଉତ୍ତର ଦେଇ ନପାରିଲେ ଆମେ ମହାରାଜଙ୍କ ନିକଟରେ ଲଜ୍ଜିତ ହେଇଯିବା।
ଠିକ୍ କହିଛନ୍ତି ଆପଣ। ଏହାର ଅର୍ଥ ଖୋଜି ବାହାର କରିବା ପାଇଁ ଆମକୁ କିଛି ସମୟ ଦରକାର।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କ'ଣ ଭାବୁଛନ୍ତି ଆପଣମାନେ?
ମହାରାଜ, ଯାହା ଜଣାପଡ଼ୁଛି ଇଏ ମହାଶୟ ପଶୁପକ୍ଷୀଙ୍କ ଭାଷା ବିଦ୍ୟା ହାସଲ କରିଛନ୍ତି। ତେବେ ଇଏ ଧନ୍ଦାଟିର ଅର୍ଥ ବାହାର କରିବା ପାଇଁ ଆମକୁ କିଛି ସମୟ ଦରକାର ମଣିମା।
ଆମେ ଆମ ଜ୍ଞାନ ତଥା ବୁଦ୍ଧି ବଳରେ ନିଶ୍ଚୟ ଏହାର ଅର୍ଥ ବାହାର କରିବୁ ମଣିମା।
ହଁ ମଣିମା।
ଠିକ ଅଛି, ଠିକ ଅଛି। ଆଜି ତ ସଭାଭଙ୍ଗର ସମୟ ହେଇଗଲାଣି। ଆପଣମାନେ ଆସନ୍ତାକାଲି ଏହାର ଅର୍ଥ ବାହାର କରି ଏହି ସଭାରେ ପ୍ରକାଶ କରିବେ। ମୋର ପୁରାତନ ପଣ୍ଡିତ ମଣ୍ଡଳୀ ଏବଂ ଏହି ଆଗନ୍ତୁକ ଅତିଥିଙ୍କ ମଧ୍ୟରେ ଜ୍ଞାନଯୁଦ୍ଧ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରହିଲା। ରାଜବାଟୀର ଅତିଥିଶାଳାରେ ଆଗନ୍ତୁକଙ୍କ ପାଇଁ ରାତ୍ରି ବିଶ୍ରାମର ବ୍ୟବସ୍ଥା କରାଯାଉ। ଆଜି ଏହିଠାରେ ସଭାଭଙ୍ଗ ହେଲା।
ମହାରାଜାଙ୍କର ଜୟ ହେଉ।
ଯାଅ ଦୂତ, ସସମ୍ମାନ ସେ ନବାଗତ ପଣ୍ଡିତଙ୍କୁ ରାଜସଭାକୁ ପାଛୋଟି ଆଣ। ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବିଷୟ ମୁଁ ଜାଣିପାରିନଥିଲି। ମୋ ରାଜ୍ୟର କୌଣସି ଗୁପ୍ତଚର ମଧ୍ୟ ତାହା ଜାଣିପାରିଲେ ନାହିଁ। କିନ୍ତୁ ସେ ଦୂରଦେଶୀ ପଣ୍ଡିତ ବହୁ ପୂର୍ବରୁ ଏହା ଜାଣିପାରି ପ୍ରଶ୍ନ ମାଧ୍ୟମରେ ସୂଚନା ପ୍ରଦାନ କଲେ। ତାଙ୍କରି ପାଇଁ ଆଜି ମୁଁ ଜୀବନ ଲାଭ କରିଛି। ଯାଅ ଦୂତ, ସାରା ରାଜ୍ୟରେ ଘୋଷଣା କରିଦିଅ, ସେଇ ନବାଗତ ପଣ୍ଡିତ ହେବେ ଏ ରାଜ୍ୟର ମହାମନ୍ତ୍ରୀ। ଆଜି ତାଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରିବାର ସମସ୍ତ ବନ୍ଦୋବସ୍ତ କରାଯାଉ। ଯାଅ।
ଯଥା ଆଜ୍ଞା ମହାରାଜ।
କେହୁ